ରାଜ୍ୟରେ କାର୍ଯ୍ୟକାରୀ ହେଲା ସାକ୍ଷୀ ସୁରକ୍ଷା ସ୍କିମ୍। ଏହାଦ୍ୱାରା ସମସ୍ତ ରାଜସାକ୍ଷୀଙ୍କୁ ସୁରକ୍ଷା ଦିଆଯିବ। ଏନେଇ ସାକ୍ଷୀ ସୁରକ୍ଷା ଫଣ୍ଡ ଗଠିତ ହୋଇଛି। ଫଣ୍ଡ ମାଧ୍ୟମରେ ସାକ୍ଷୀଙ୍କୁ ଆର୍ଥିକ ସହାୟତା ଦିଆଯିବ। ଏହା ଲାଗୁ ହେବା ଦ୍ୱାରା କନଭିକ୍ସନ ହାର ବୃଦ୍ଧି ହେବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି।
ୱିଟନେସ୍ ପ୍ରୋଟେକ୍ସନକୁ ଆଇନ ଭାବରେ ଗ୍ରହଣ କରିଛନ୍ତି ଏବଂ ଏଇଟା କନଷ୍ଟିଟ୍ୟୁସନ୍ ଅନୁଯାୟୀ ଏଟାକୁ ଆଇନ ଭାବେ ସେଇଦିନଠାରୁ ଏଟା ଆମର ଦେଶରେ ପ୍ରଚଳିତ ହେଲା ବୋଲି ନିର୍ଦ୍ଦେଶ ଦେଇଛନ୍ତି। ସେଥିରେ ବହୁତ ଗୁଡ଼ିଏ ବହୁତ ଭଲ ଜିନିଷ ଗୁଡ଼ା ରଖାହେଇଛି ଯେ ୱିଟନେସ୍ ମାନଙ୍କର ଅଛି ସୁରକ୍ଷା, ତାଙ୍କର ୱିଟନେସ୍ ମାନଙ୍କର ବିଭିନ୍ନ ପ୍ରକାର ଥ୍ରେଟ୍ ଆନାଲିସିସ୍ କ'ଣ ଅଛି ସେଟାକୁ ମଧ୍ୟ ଏସ୍ପି ମାନେ ଆନାଲିସିସ୍ କରିବେ, ପିପିଙ୍କ ମାଧ୍ୟମରେ ଜଣାଇବେ। ୱିଟନେସ୍ ମାନଙ୍କ ପ୍ରୋଟେକ୍ସନ୍ ଦେବା ପାଇଁ ଗୋଟେ ୱିଟନେସ୍ ଷ୍ଟେଟ୍ ତରଫରୁ ଗୋଟେ ପ୍ରୋଟେକ୍ସନ୍ ଫଣ୍ଡ ରଖାଯିବ। ତା ଛଡ଼ା ପ୍ରତ୍ୟେକ ଜିଲ୍ଲାରେ ଗୋଟେ କମିଟି ହେଇକି ସେମାନେ ତାକୁ ରିଭ୍ୟୁ କରିବେ। ସମସ୍ତ ଏସ୍ପି ମାନଙ୍କୁ କହିଛୁ ଯେ ଏଇଟା ଏଇ ଅନୁଯାୟୀ କରନ୍ତୁ, ଯାହା ଏଇ ଆକ୍ଟରେ ଅଛି ତାକୁ ହେଉଛି ଠିକ୍ ଭାବେ ପର୍ଯ୍ୟାଲୋଚନା କରି ତାକୁ ଠିକ୍ ଭାବେ ଲୋକଙ୍କୁ ସୁରକ୍ଷା ଦିଅନ୍ତୁ।